ଏ ଭାଇ ଏ। Hello guys, welcome back to new blog. Guys, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ ଓଡ଼ିଆବୟଦେବସିସକୁ। ତ ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ବିଷୟରେ ଜାଣିବା। କୁମ୍ଭ ଭାଇ ରୁମ୍ରେ ବର୍ତ୍ତମାନ ଆମେ ଅଛୁ ଆଉ ଗୋଟେ ନୂଆ ରେସିପି ବନଉଛି। ଦେଖିପାରୁଥିବେ ଏଠି ମୁଁ କାଟିଛି ସଜନା ଛୁଇଁ, ରସୁଣ ଛଡ଼ା ହେଇଛି, ଅଦା ମଧ୍ୟ କଟା ହେଇଛି। ଆଉ ଏଇଠି ଆମର ଭାଇ ଟମାଟର କାଟିଛନ୍ତି, ପକାଉଛନ୍ତି, ଦେଖିପାରୁଥିବେ। କ'ଣ କ'ଣ ଭାଇ ଏଥିରେ ପକେଇଛ ସବୁ? ବାଉଁଶ କଡ଼ି, ବାଉଁଶ କଡ଼ି ଆଉ କ'ଣ?
ମଟର ଚଣା।
ମଟର ଚଣା ଆଉ ଟମାଟୋ। ଆଉ ଲୁଣ ଫୁଣ ପଡ଼ିଛି।
ହୁଁ।
ହଁ, ଦେଖିପାରୁଥିବେ ଏଇଟା ଗୋଟେ ନୂଆ ଜିନିଷ, ଆମ ନୂଆ ରେସିପି ବନା ହେଉଛି।
ଲୁଣ ପଡ଼ିଛି।
ଆପଣ କେବେ ବି ଖାଇନଥିବେ, ନିଶ୍ଚୟ ଭାବରେ ରେସିପି ଟ୍ରାଏ କରିବେ। ଏଠି ଦେଶୀ ଆଇଟମ୍ ଗୋଟେ ହେଉଛି, ଦେଖିପାରୁଥିବେ।
ଦେଶୀ ଆଇଟମ୍।
ଏଇଟା ଗୋଟେ ଛଡ଼ା ହେଉଛି।
ଏଇଟା
ଏଇଟା କୁମ୍ଭ, ଏଇଟା କ'ଣ?
ଏଇଟା ଆଡ଼ ଛତୁ।
ଏଇଟା ଦେଖିପାରୁଥିବେ ହାର୍ଡ଼ ଛତୁ ବୋଲି କୁହାଯାଏ। ଏଇଟା ମାଟି ଭିତରେ ସେଟା ହୁଏ।
ବଡ଼ା ଛତୁ।
ହଁ, ବଢ଼ା ଛତୁ,
ବଡ଼ା ଛତୁ ବା ଆଡ଼ ଛତୁ।
ହାର୍ଡ଼ ଛତୁ। ଏଠି କୁମ୍ଭ ଭାଇ ତାଙ୍କର ଚଲେଇଛନ୍ତି, ଯେମିତି ମାଛରୁ କାତି ଛଡ଼ାନ୍ତି ସେମିତି ଛତୁରୁ କାତି ଛଡ଼ା ହେଉଛି। ଏଇଟା ମାଟି ଭିତରେ ହୋଇ ହାଲକା ଫାଟିଲା ପରେ ମାଟି ଦେଖାଯାଏ। ବର୍ଷା ସିଜନରେ ପ୍ରାୟ ଭଲ ହୁଏ ନା କି?
ହଁ, ଫାଷ୍ଟ ବର୍ଷାରେ ହୁଏ ଆଉ ଲାଷ୍ଟ ବର୍ଷାରେ ଦୁଇଥର ହୁଏ ଏଇଟା।
ଆଉ ଏଠି ଆମର ଧରୁମ ଭାଇ ଅଦା କାଟୁଛନ୍ତି। ଯେତିକି କ୍ୱାଣ୍ଟିଟିରେ ପଡ଼ିବ ସେଇ ହିସାବରେ ସେ କାଟୁଛନ୍ତି। ମୁଁ ମଧ୍ୟ ରେସିପି ଶିଖିକି ନିଶ୍ଚୟ ଭାବରେ ମୁଁ ବି ଟ୍ରାଏ କରିବି, କାରଣ ଆମ କେନ୍ଦ୍ରାପଡ଼ାରେ ଏମିତି ରେସିପି ମୁଁ କେବେ ଖାଇନି। ଦେଖିବା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, କେମିତି ଟେଷ୍ଟ ହେଇଛି, ଟେଷ୍ଟର ମଜା ନେବା। ଆଉ ଗୋଟେ ମୁଖ୍ୟ କଥା ହେଉଛି, ଆମ୍ବିଳର ସବୁଠାରୁ ସ୍ପେଶାଲ ଜିନିଷ ଗୋଟେ ହେଉଛି, ଦେଖିପାରୁଥିବେ ଏଇଟା ସଜନା ଶାଗ,
ସଜନା ମୁନଗା।
ସଜନା ମୁଙ୍ଗା। ମୁଙ୍ଗା ମତଲବ ଏଇ ଯେଉଁ ଛୁଇଁ, ସଜନା ଛୁଇଁଟାକୁ ମୁଙ୍ଗା କୁହନ୍ତି। ଦେଖିପାରୁଥିବେ ମୁଙ୍ଗା।
ଭାଜି।
ତ ବହୁତ ନୂଆ ନୂଆ ରେସିପି ଏଠି ଶିଖିବାକୁ ମିଳୁଛି କୋରାପୁଟରେ। ବଢ଼ିଆ ଲାଗିବ ମୋତେ ଲାଗୁଛି ଆଜି ଖାଇବାଟା। ଭାତ ଆଉ ଦେଖିପାରୁଥିବେ ଏଠି ଭାତ ଆଉ ଡାଲି ଅଲରେଡ଼ି ହେଇସାରିଲାଣି। ଆଉ ଏଠି ବସିଛି ଟମାଟୋ, ବାଉଁଶ କଡ଼ି, ସଜନା ଛୁଇଁ ଆଉ ମଟର ପଡ଼ିକି ସିଝା ହେଉଛି। ଏଇଟା ସିଝା ହେଇସାରିଲା ପରେ ତାପରେ ସେଟା ଗ୍ରାଇଣ୍ଡିଙ୍ଗ ହେବ। ତାପରେ ସେଟା ଯେଉଁ କୁମ୍ଭ ଭାଇ ଛଡ଼ଉଛନ୍ତି, ସେଟା ଛଡ଼େଇଲା ପରେ ରେଡ଼ି ହେଇଯିବ।
ହଁ, I ଖାଲି
ଚାଲନ୍ତୁ ଦେଖିବା, ଏଠି କୁମ୍ଭ ଭାଇ ପାଳ କରିଛନ୍ତି ତାଙ୍କ ବାଡ଼ି ପଛପଟରେ, ଦେଖିପାରୁଥିବେ। ୱାଓ, କ'ଣ ବାଇଗଣ? ବାଇଗଣ
ଶାଗ ମାଟି ଓ ଶାଗ ଭିତରେ ଅଛି।
କି ଶାଗ? କୁମ୍ଭ ଭାଇଙ୍କର ଗୋଟେ ଛୋଟ ମାନେ ପାଳଟେ, ଦେଖିପାରୁଥିବେ ବାଇଗଣ। ଓ ୱାଓ, ଦେଖନ୍ତୁ କେତେ ସୁନ୍ଦର ବାଇଗଣ ଫଳିଛି।
ୱାଓ।
ଆପଣମାନେ କେବେ ବ୍ରହ୍ମକମଳ ଗଛ ବି ଦେଖିନଥିବେ, ତ ଦେଖାଉଛି ଆପଣଙ୍କୁ ବ୍ରହ୍ମକମଳ ଗଛଟି। ଫୁଲ ମଧ୍ୟ ଫୁଟିଥିଲା, ଫୁଲଟା କୁମ୍ଭ ଭାଇ ଦେଖିପାରୁନଥିଲେ, ସେ ଅଲରେଡ଼ି ମାନେ ଫୁଲଟା ଶୁଖିଗଲାଣି। ଦେଖିପାରୁଥିବେ ଏଇଟା ହେଲା ବ୍ରହ୍ମକମଳ। କେବେ ଆପଣ ଯଦି ଦେଖିନଥିବେ ଦେଖିଦିଅନ୍ତୁ। ଏଇଟା ହେଉଛି ବ୍ରହ୍ମକମଳ। ଫୁଲଟା ଏଇଠି ଫୁଟିଥିଲା, ଏଇ ମୂଳରେ ଫୁଟିଥିଲା, ଶୁଖିଗଲାଣି ଫୁଲଟା। କୁମ୍ଭ ଭାଇ ଦେଖିପାରୁନଥିଲେ। ଗାଈ, ସେ ଫୁଲକୁ ଯଦି ଆପଣମାନେ ରାତି 12ଟାରେ ଧୂପ ଝୁଣା ଦେଇକି ପୂଜା କଲେ ଆପଣଙ୍କ ଯାହା ମନସ୍କାମନା ହେଇଥିବ ପୂର୍ଣ୍ଣ ହେବ। ଏବଂ ଏ ଫୁଲକୁ ନେଇକି ସକାଳେ ବିଷ୍ଣୁ ଭଗବାନଙ୍କ ପାଖରେ ନେଇକି ଅର୍ପିତ କଲେ ଆପଣଙ୍କ ମନସ୍କାମନା ଯାହା ଥିବ ସବୁ ପୂର୍ଣ୍ଣ ହେଇଯିବ ଗୋଟେ ମାସ ଭିତରେ। ଏଠି ଶାଗ ତୋଳା ଚାଲିଛି, ଖଡ଼ା ଶାଗ। ଧନୁ ଭାଇ ଆମର କାମରେ ଲାଗିଛନ୍ତି। ଧନୁ ଭାଇ, ଆଉ କ'ଣ ଖବର କୁହ?
ଚାଲିଛି ପୁରା।
ଆଜି ଟେଷ୍ଟଟା ପୁରା ବୋବାଲ ହେବ ତ?
ପୁରା ବୋବାଲ ନାହିଁ।
ଆଜି ଟେଷ୍ଟଟା ପୁରା ବୋବାଲ ହେବ କହୁଛନ୍ତି। ଆଉ ଧନିଆ ଗଛ ବି ଲଗାଇଥିଲା, ଦେଖିପାରୁଥିବେ ଆପଣ, ଦେଖୁଛି ରୁହନ୍ତୁ। ଏଇଠି ଦେଖ ଧନିଆ, ସବୁ ଜିନିଷ ଲଗା ହେଇଛି। ମୂଳା ବି ଲଗା ହେଇଥିଲା, ଆମେ ଖାଇସାରିଲୁଣୁ। ଦେଖିପାରୁଥିବେ ଏଠି ଗୋଲାପ ଗଛ, ଧଳା ଗୋଲାପ। ୱାଓ, ଏଇଟା ଆମର କଲୋନୀଟା, ସବୁ କ୍ୱାର୍ଟର ଅଛି, ସବୁ ନେଇଛନ୍ତି, ରୁମ୍ ନେଇକି ରହିଛନ୍ତି। ଦେଖିପାରୁଥିବେ ପାଗଟା ବି ମସ୍ତ ଅଛି, ବଢ଼ିଆ ଲାଗୁଛି ପାଗଟା। ଏଠି ଲଗାତାର ପ୍ରାୟ 4-5 ଦିନ ହେଲା ବର୍ଷା ଲାଗିକି ରହିଛି, ଛାଡ଼ୁନାହିଁ। ଆଜି ଟିକେ ଯାହା ହଉ ପାଗଟା ଭଲ ଲାଗୁଛି। ବାପରେ, ଏଠି ଗୋଡ଼ ଖସିଯିବ। ଏଠି ସରିନି, ବହୁତ ଷ୍ଟ୍ରଗଲ୍ କାମ ମୋତେ ଜଣାପଡ଼ୁଛି। ମୋତେ କରିବାକୁ ପଡ଼ିବ କି ଭାଇ?
ଏଟା ଇଏ କରିବାକୁ ଭଲ।
ଆଁ ଦେଖିପାରୁଥିବେ ସରୁନି ଜମା, ଏଟା ଖାଲି ମାଟି ଲାଗିଛି, କାରଣ ମାଟି ଭିତରଟା ହୁଏ, ଖାଲି ମାଟି ଲାଗିଛି। ତ ଚାଲନ୍ତୁ ଯିବା ଏବେ ଧୁରୁମ ଭାଇ କ'ଣ କରୁଛନ୍ତି ଦେଖିବା।
ଓ ଧୁରୁମ ଭାଇ, କ'ଣ ଚାଲିଛି?
ହୁଁ। ଚାଲିଛି ବା ଆମର।
ଦେଖନ୍ତୁ, ବର୍ତ୍ତମାନ ସେ ଯେଉଁ ଜିନିଷ ମୁଁ ଦେଖିଥିଲି ସିଝା ହେଉଥିଲା, ବର୍ତ୍ତମାନ ତା ଦେହରେ ସଜନା ଶାଗ ପଡ଼ିବ। ସଜନା ଭାଜିଲ କି ନା ଡାଇରେକ୍ଟ ପକେଇଲ?
ନାଇଁ।
ଡାଇରେକ୍ଟ।
ହୁଁ।
ଏଇଟା ବର୍ତ୍ତମାନ ଡାଇରେକ୍ଟ ପଡ଼ିଗଲା। ଯେଉଁ ଆପଣଙ୍କୁ ଦେଖେଇଥିଲି ସିଝା ହେଉଥିଲା, ବର୍ତ୍ତମାନ ଧୁରୁମ ଭାଇ ତାକୁ ସେଥିରେ ସଜନା ଶାଗ ପକାଇ ଦେଇଛନ୍ତି। ସଜନା ଶାଗ ପକେଇକି ତାକୁ ପାଣି ଦେଇଦେଲେଣି। ଏଇଟା କେତେ ସମୟ ଫୁଟିବ?
ଏଟା ସିଝିବ।
ପୁରା ସିଝିବ?
ହୁଁ।
ଆଚ୍ଛା, ସିଝିଲା ପରେ ସେ ଯେଉଁ ଅରୁଆ ଚାଉଳଟା କେତେବେଳେ ପକେଇବ?
ସିଝିଲା ପରେ। ହଁ।
ଅରୁଆ ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କେତେବେଳେ ପକେଇବ?
ଏଟା ଗ୍ରାଇଣ୍ଡିଙ୍ଗ ହବ, ସିଝିବ ତା।
ଏଇଟା ଛୁଙ୍କ ଦେବ ନା ଡାଇରେକ୍ଟ ଆଦେହରେ ପକେଇଦେବ?
ନାଇଁ ନାଇଁ ନାଇଁ, ଚୁଙ୍କୁ ଫୁଙ୍କୁ କିଛି ନାହିଁ।
କିଛି ଛୁଙ୍କର କିଛି ନାହିଁ, ଏଥିରେ ପଡ଼ିବ ଡାଇରେକ୍ଟ।
ହୁଁ।
ଓହୋ, ହଉ, ଦେଖିବା ଦେଖିବା କେତେବେଳେ ଯାଉଛି ପ୍ରୋସେସ୍। ତ ଏଇଟା ହେଉଛି ଆମ କୁମ୍ଭ ଭାଇଙ୍କ ରୁମ୍।
ହ୍ୟାଲୋ।
ଭାଇ ବହୁତ ମିସିଂ ଲୋକ, ବଢ଼ିଆ ଲୋକ, ବହୁତ ଭଲ ଲାଗେ। ଆମ ରୁମ୍ରେ ଆମେ ରୋଷେଇ କରୁନୁ, କୁମ୍ଭ ଭାଇଙ୍କ ରୁମ୍ରେ ଆସି ରୋଷେଇ କରୁଛୁ, ବଢ଼ିଆ ଲାଗୁଛି। ବହୁତ ଭଲ ଲୋକ କୁମ୍ଭ ଭାଇ, ମିସିଂ ଲୋକ। ଏଠିକାର ପ୍ରାୟ ସବୁ ପିଲା ହିଁ କୁମ୍ଭ ଭାଇ ପାଖକୁ ଆସନ୍ତି, ଭଲ ଲାଗେ, ବହୁତ ଭଲ ଲୋକଟା। ଦେଖନ୍ତୁ କଦଳୀ, ମୋତେ ଯେହେତୁ ଥଣ୍ଡା ମୁଁ କଦଳୀ ଖାଇବିନି, ପ୍ରବଳ ଥଣ୍ଡା ମୋତେ ହେଇଯାଇଥିଲା 3 ଦିନ ହେଲା, ଆଜି ଟିକେ ଭଲ ଲାଗୁଛି। ଆଉ କୁମ୍ଭ ଭାଇ କତିରୁ ହିଁ ମେଡ଼ିସିନ ନେଇ ଖାଇଥିଲି, ଟିକେ ଭଲ ଲାଗୁଛି ବୋଲି ଟିକେ କଥା କହିପାରୁଛି, ନହେଲେ କଥା ବି କହିପାରୁନଥିଲି। ଧରୁମ ଭାଇ ବି କାମରେ ଲାଗିଗଲ। ତାକୁ ଡାଇରେକ୍ଟ ଚକୁଡ଼ି ଦେଲେ ହେବନି ନା ଫାଟି ଫୁଟିଯିବ ନା?
ହୁଁ। ପୁରା ଚକୁଡ଼ି ଦେବା ଯେ। ନାଇଁ, ଏଇଠି ଇଏ ମାଟି ଫାଟି ଇଏ ହେଇଯିବ ଚକୁଡ଼ି ଦେଲେ।
ଓହୋ,
ତମେ ତେଲ ମସଲା ଖାଇବା ଅପେକ୍ଷା ଏଇଟା ଟୋଟାଲ ତେଲ ମସଲା ନାହିଁ, ମସଲା ତ ପଡ଼ିବନି ଖାଲି।
ଏଇଟା ଗୋଟେ ଗଛ ଦେଖନ୍ତୁ, ଏଇଟା ହେଉଛି ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ ନା, ଏଇଟା ଗୋଟେ ଛୋଟ ମନି ପ୍ଲାଣ୍ଟ।
ହଁ, ଛୋଟ ମସଲା।
ବଡ଼ ମନି ପ୍ଲାଣ୍ଟ ଆପଣ ଦେଖିଥିବେ, କିନ୍ତୁ ଏଇଟା ଗୋଟେ ଛୋଟ ମନି ପ୍ଲାଣ୍ଟ ଦେଖନ୍ତୁ।
ପଇସା ଥିବନି।
ହୁଁ।
ସେଇଥିପାଇଁ କୁମ୍ଭ ଭାଇର କେବେ ପଇସା ସରୁନାହିଁ।
ହୁଁ।
ଯୁଆଡ଼ୁ ନା ଯୁଆଡ଼ୁ କୁଆଡ଼େ କୁଆଡ଼ୁ ଗୋଟେ ପଇସା ସବୁ ପଳେଇ ଯାଉଛି କୁମ୍ଭ ଭାଇ ଆକାଉଣ୍ଟକୁ, ସବୁବେଳେ ଆଭେଲେବଲ୍।
ହୁଁ।
କୁମ୍ଭକର୍ଣ୍ଣ ଆକ୍ଚୁଆଲି କେତେ ଫୁଟ ଥିଲା? 100 ଫୁଟ ଥିଲା, ତାର ହାଇଟ୍ ଥିଲା 100 ଫୁଟ ହେଲା। କିନ୍ତୁ ଇଏ କୁମ୍ଭକର୍ଣ୍ଣ ଭାଇଙ୍କର ଦିମାଗ ହେଉଛି 100 ଫୁଟ। ତ ଗାଇସ୍ ଦେଖିପାରୁଥିବେ, ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଏଥିରେ ସେ ଯେଉଁ କି ଛତୁ କହୁଥିଲେ, ବଢ଼ା ଛତୁ, ବଢ଼ା ଛତୁ ନା, ବଢ଼ା ଛତୁ ପଡ଼ିଲା।
ହୁଁ।
ତାପରେ ସେଇଟା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିଥିଲା ସେଇଟା ପଡ଼ିଲା।
ଏ ଭାଇ, ଚାଲ।
ଲାଷ୍ଟକୁ ତେନ୍ତୁଳି ଖଟା ମଧ୍ୟ ପଡ଼ିଲା। ଭାଇ ଆମର ଟେଷ୍ଟ କରୁଛନ୍ତି।
ଲୁଣ ଟିକେ ଦେ।
ହୁଁ।
ମସ୍ତ ଅଛି ଗୋ।
ଓହ, କ'ଣ କଲା ସେ ଫୁଲ ବଲ୍ ଉଞ୍ଚୁମି ଆନ୍ଧୋକାରେ ମାଣ୍ଡି ଝୁମତା।
ଲୁଣ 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 କଣ କର।
ଦେଖନ୍ତୁ, ଏଠି ଆମର ଲୁଣ ପଡ଼ୁଛି। ଏବେ ଲୁଣ ଆମର ପଡ଼ିଲା। ଲାଷ୍ଟକୁ ତେନ୍ତୁଳିକୁ ଯେଉଁ ଧୁରୁମାଇ ଦେଖିବେ, ଧୁରୁମାଇ ତେନ୍ତୁଳି ରଖିଥିଲେ ଦେଲେ, ଖାଇକି ଯେମିତି ଟକଟାକ ହେଉଛନ୍ତି ଦେଖନ୍ତୁ। ତେଲ ମସଲା ଟୋଟାଲ୍ ନାହିଁ ଆଜ୍ଞା, ନା ଛୁଙ୍କ ଦିଆହେବ ନା ମସଲା ପଡ଼ିବ, କିଛି ପଡ଼ିନି। ଦେଖନ୍ତୁ, ଅଦା, ରସୁଣ, ଅରୁଆ ଚାଉଳ, ଶୁଖିଲା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ ହେଇକି ଦିଆହେଇଛି, ଡାଇରେକ୍ଟ ସିଝା ହେଇଛି।
ଦେଖା ଦେଖା ଦେଖା।
ଦେଖନ୍ତୁ ଏତେ ସୁନ୍ଦର, ଦେଖନ୍ତୁ କେମିତି ଲାଗୁଛି ସୁପ୍। ଓହୋ, ଲାଷ୍ଟକୁ ଧନିଆ ପତ୍ର ମଧ୍ୟ କଟାଇ ପଡ଼ିଲା।
ସବୁ।
ଦେଖିପାରୁଥିବେ। ଓହ, ଆଜି ନୂଆ ଜିନିଷ ଖାଇବା, ମୋ ପାଟ ତ ଲାଳ ଗଡ଼ିଲାଣି ହୋ।
ଠିକ।
ତ ଗାଇସ୍ ଦେଖିପାରୁଥିବେ, ବର୍ତ୍ତମାନ ଆମର ଖାଇବା ବଢ଼ା ହେଇଗଲାଣି। ଏଟା ହେଉଛି ଅରୁଆ ଭାତ ଆଉ ଆମ୍ବିଳ ଆମ ଧ୍ରୁବ ଭାଇ ବାଢ଼ୁଛନ୍ତି, ଦେଖିପାରୁଥିବେ। ଆଉ ଡାଲି ମଧ୍ୟ କରିଥିଲୁ, ଡାଲିଟା ରଖାଗଲା, ରାତିରେ ଚିକେନ୍ ହେବ ଆଉ ଡାଲି ଭାତ ସହିତ ଖିଆ ହେବ କିମ୍ବା ରୁଟି ହେବ। ଆଉ ସମସ୍ତେ ଖାଇବାରେ ବ୍ୟସ୍ତ, ମୋର ମଧ୍ୟ ଖାଦ୍ୟ ବଢ଼ା ସରିଲାଣି। ଏଇଟା ଅରୁଆ ଭାତ, ଏଇଟା ଆମ୍ବିଳ। କେମିତି ଲାଗୁଛି ଭାଇ? କେମିତି ଅଛି ଆଜି?
ହୁଁ, ଏକ ନମ୍ବର ନା।
ଏକ ନମ୍ବର।
ହୁଁ।
ଏ ଭାଇ, ଏ ମଧ୍ୟ ଘରକୁ ଗଲେ ଆମ୍ବିଳ ବନେଇବି।
ହଁ, ମିସେସ୍ କହିବ।
ଆଉ ଆମ୍ବିଳ ଟେଷ୍ଟ ମଧ୍ୟ ମୋତେ ଲାଗୁଛି ଭଲ ଟେଷ୍ଟ ହେଇଥିବ। ଚାଲନ୍ତୁ ଡେରି ନ କରିବା, ଖାଇବା ଆଉ ଖାଇବାର ମଜା ନେବା। ମୋ ପାଟିରେ ଲାଳ ଗଡ଼ିଲାଣି, ସମସ୍ତେ ଖାଇଲେଣି, କେବଳ ମୁଁ ଖାଇବା ଖାଇନି। ଚାଲନ୍ତୁ ଷ୍ଟାର୍ଟ କରିବା।
ଲୁଣ ଟିକେ ଟିକେ ଆଣ।
ଦିଅ ଦିଅ ଦିଅ, ଆଣ
ଲୁଣ ତ କଣ କରୁଛୁ ସାର୍?
ଭାତ। ଏତେ ଭାତ ମୁଁ ଖାଇପାରିବିନି, ଆଉ ଟିକେ କାଟିଦିଅ, ଆଉ ଟିକେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏ ଆସିଗଲା ମୋ ଭାତ, ଏ ବର୍ତ୍ତମାନ ବଡ଼ ଆମ ଆମ୍ବିଳ। ଚାଲନ୍ତୁ ଦେଖିପାରୁଥିବେ କେମିତି ବହଳିଆ ହେଇଛି, ଦେଖିପାରୁଥିବେ।
ବଢ଼ିଆ ଆମ୍ବିଳ।
ଏଥିରେ ପଡ଼ିଛି ଅରୁଆ ଚାଉଳ, ଲାଷ୍ଟକୁ ଅରୁଆ ଚାଉଳ ପଡ଼ିଲା ନା, ଅରୁଆ ଚାଉଳର ଅଦା, ରସୁଣ, ଶୁଖିଲା ଲଙ୍କା ପଡ଼ିକି ଆଉ ଜିରା ଟିକେ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଲା।
ହୁଁ। ଟିକେ ଜିରା।
ଆଉ ପରିବା ଗୁଡ଼ାକ ସବୁ, ପରିବା ମାନେ କ'ଣ, ଏଇ ସଜନା ଛୁଇଁ, ସଜନା ଶାଗ ଆଉ ଟମାଟୋ, ମଟର ଆଉ ବାଉଁଶ କଡ଼ି ନାଇଁ କି, ବାଉଁଶ କଡ଼ି ପଡ଼ିକି ପ୍ରଥମେ ସିଝା ହେଲା, ପ୍ରାୟ ଅଧା ଘଣ୍ଟା ଭଳିଆ ସିଝା ହେଲା।
ହୁଁ।
ମଟର ସିଝିଲା ପରେ ତାପରେ ସଜନା ଶାଗ, ଲାଷ୍ଟ ଆଡ଼କୁ ସଜନା ଶାଗ ଟିକେ ପଡ଼ିଲା। ତା 10 ମିନିଟ୍ ପରେ ଆମର ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇ ଯେଉଁ ମସଲାଟା ଥିଲା ସେ ମସଲାଟାକୁ ପଡ଼ିଲା। ମସଲା ପଡ଼ିଲା ପରେ ଲାଷ୍ଟକୁ ତେନ୍ତୁଳି ଦିଆହେଲା ନାଇଁ କି, ଲାଷ୍ଟକୁ ତେନ୍ତୁଳିକି ପାଣିରେ ବତୁରା ହେଇକି ରଖା ହେଇଥିଲା, ତେନ୍ତୁଳିକୁ ଚକଟା ହେଇକି ତେନ୍ତୁଳି ରସ ଯେଉଁ ରସଟା ଦିଆହେଲା।
ହୁଁ ହୁଁ।
ସେଥିପାଇଁ ଟିକେ ଖଟା ଖଟା ଲାଗୁଛି। ନିଶ୍ଚିତ ବଢ଼ିଆ ଟେଷ୍ଟ କରନ୍ତୁ। ଆଉ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ହାର୍ଡ଼ ଛତୁ, ଆକୁ କ'ଣ କୁହାଯାଏ କହୁଥିଲେ? ବୁଢ଼ା ଛତୁ, ବଢ଼ା
ବଡ଼ା।
ସ୍ୱର୍ଗୀ ବଡ଼ା।
ସର୍ଗି ବଢ଼ା ଛତୁ କୋରାପୁଟରେ କୁହାଯାଏ। ତ ଏଇ ବର୍ଷା ସିଜନରେ ହିଁ ଏ ଛତୁଟା ପ୍ରାୟ ମିଳେ କୋରାପୁଟରେ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଖାଦ୍ୟ ବଢ଼ା ହେଇଯାଇଛି। ଏବେ ଟେଷ୍ଟ କରିବା କେମିତି ଖାଦ୍ୟଟା ହେଇଛି। କୁମ୍ଭ ଭାଇ ଆମର ଖାଇଚାଲିଛନ୍ତି। ଆଉ ଚାଲନ୍ତୁ ଟେଷ୍ଟ କରିବା। ଓ, ମୋ ଲାଇଫରେ ବୋଧେ ଏମିତିଆ ଟେଷ୍ଟ ମୁଁ ଫାଷ୍ଟ ଟାଇମ୍ କରୁଛି। ଏତେ ଟେଷ୍ଟ ମୁଁ କେବେ ବି ଖାଇନଥିଲି। ଆଉ ଏଥିରେ ଯେଉଁ ଆଉ ଲାଷ୍ଟକୁ ଯେଉଁ ତେନ୍ତୁଳି ପଡ଼ିଛି, ତାର ଟେଷ୍ଟଟା ଦ୍ୱିଗୁଣା କରିଦେଉଛି। ନିଶ୍ଚୟ ଭାବରେ ଆପଣମାନେ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେଇଛି। ଆଉ ସଜନା ଶାଗରେ ଏମିତି ଟେଷ୍ଟ ଥାଇପାରେ ମୁଁ ବି ଜାଣିନଥିଲି। ଜଷ୍ଟ ଘରେ ମୁଁ କେବଳ ସଜନା ଶାଗ ଭଜା ଆଉ ସଜନା ଶାଗ ତରକାରୀ ଖାଇଛି, କିନ୍ତୁ ଆଜି ସଜନା ଶାଗ ଆମ୍ବିଳ ଖାଉଛି। କେତେ ଥର ଖାଇଲଣି?
ହେଲାଣି।
ବହୁତ ଥର ଖାଇଲଣି?
ସାନ ବେଟୁ ଆଉ।
ଛୋଟବେଳୁ।
ଛୋଟବେଳୁ? ମାନେ ତୁମର ଛୋଟବେଳୁ ଏଇଟା କିଏ ଶିଖିଲା ତୁମକୁ? ଘରେ କରନ୍ତି ନା ତୁମେ ଏମିତି କାହାଠାରୁ ଶିଖିଥିଲ?
ଘରେ କରନ୍ତି।
ଘରେ କରନ୍ତି?
ଘରେ ଆମର ଆଗ ଲୋକମାନେ ଏଇଟା ମାନେ ଖାଉଥିଲେ ନେଇ।
ଏଇଟା ମାନେ ଖାଉଥିଲେ ନାଇଁ କି? ଓହୋ, ମାନେ ବିନା ତେଲ ମସଲାରେ।
ବିନା ତେଲ, ଖାଲି ସିଝା।
ସେଇଥିପାଇଁ କୋରାପୁଟ ଲୋକମାନେ ବହୁତ ଷ୍ଟ୍ରଙ୍ଗ। ଆପଣମାନେ ଜାଣିଥିବେ, ଆଗକାଳିଆ ଲୋକମାନେ ସେମିତି ଖାଦ୍ୟ ଖାଉଥିଲେ ବୋଲି ଆଜି ସେମାନେ ଷ୍ଟ୍ରଙ୍ଗ ଅଛନ୍ତି। ବାଉଁଶ କଡ଼ି ବି କେବେ ଖାଇନଥିଲି, ଏଇଠି ଫାର୍ଷ୍ଟ ଟାଇମ୍ ବାଉଁଶ କଡ଼ି ଭିତରେ ପଡ଼ିଛି। ସବୁ ପ୍ରକାର ଟେଷ୍ଟ ଏଥିରେ ଅଛି।
ସେଟା।
ଆଚ୍ଛା, ଆମ ସିଆଡ଼େ ତ ବାଉଁଶ ଗଛ ପ୍ରବଳ ଅଛି, ତା କଡ଼ି କେମିତି ବାହାର କରିବେ?
କଣ୍ଟା କଣ୍ଟା।
ଏ ବାଉଁଶ ନାହିଁ।
ସେଇଟା ମରିଯାଆନ୍ତି ଓ ବିଷ ସେ ବଡ଼ ବାଉଁଶ ଯୋଉ କଣ୍ଟା ବାହାରିଥିବ ନା, ସେଇଟା ଖାଆନ୍ତି।
ଆଉ ହଁ, ଓହୋ, କଣ୍ଟା ବାଉଁଶ।
ଯୋଉ କଣ୍ଟା ବାହାରି।
ଖାଦ୍ୟ ଖାଇବା ଦରକାର। ଏଭଳିଆ ଖାଦ୍ୟ ଖାଇଲେ ପେଟ ରୋଗ ବି କିଛି ହେବାର ନାହିଁ, ଦେହ ସୁସ୍ଥ ସବଳ ରହିବ। ମସଲା କିଛି ପଡ଼ିବ ନାହିଁ ଏଥିରେ। ମୋତେ ତ ବହୁତ ଟେଷ୍ଟ ଲାଗୁଛି, ଆପଣ ମଧ୍ୟ ଟେଷ୍ଟ ଲାଗିବ ନିହାତି ଭାବରେ, ଘରେ ଟ୍ରାଏ କରନ୍ତୁ। ତେଲ ମସଲା ସବୁବେଳେ ଖାଉଛନ୍ତି, ଥରେ ବିନା ତେଲ ମସଲା ଖାଇକି ଦେଖନ୍ତୁ କେମିତି ଲାଗୁଛି କହିବେ। ଯଦି ଏହାର ରେସିପି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଏହାର ରେସିପି ଆପଣଙ୍କୁ କହିବି। ତ ଗାଇସ୍, ଫାଇନାଲି ଆମର ଖାଇବା ସରିଗଲା। ଏବେ ରୁମ୍କୁ ଯିବା, ଟିକେ ରେଷ୍ଟ କରିବା। ବର୍ତ୍ତମାନ କୁମ୍ଭ ଭାଇ ଗେମ୍ରେ ମାତିଛନ୍ତି, କ୍ୟାଣ୍ଡି କ୍ରସ୍ ଗେମ୍। ସେ ଗୋଟେ ଦିନରେ ମୁଁ ଦେଖିଥିଲି 50 ନା 52 ଥିଲା ବେଳେ ଲେବୁଲ୍ ନାହିଁ, 50 ନା 52 ଥିଲା। ଗୋଟେ ଦିନ କାଲି ପୁରା ଖେଳି ଖେଳି 200 ପୁରା କମ୍ପ୍ଲିଟ୍ କରିଦେଇଛନ୍ତି। ମୁଁ 192 ଅଛି। ମୁଣ୍ଡ ପୁରା କ୍ରାସ୍ କରିଯାଉଛି ସେ ଗେମ୍ ଖେଳିଲା ବେଳକୁ, ହ୍ୟାଙ୍ଗ ହେଇଯାଉଛି। ତାଙ୍କ ମୁଣ୍ଡ ହ୍ୟାଙ୍ଗ ହେଉନି, କାରଣ କୁମ୍ଭକର୍ଣ୍ଣ ମୁଣ୍ଡ। ତେଣୁ ଚାଲନ୍ତୁ ଯିବା, ଆମର ଖାଇବା ସରିଯାଇଛି। ଏବେ ଧ୍ରୁବ ଭାଇର ମୋର ଆସୁଛୁ। ଭାଇ ବାଏ, ପୁଣି ଦେଖା ହେବ। ଓ ବାପରେ, ଚାଲନ୍ତୁ, ଏଇଠି ବାଇକ୍ ଆସିଯାଇଛି ଧ୍ରୁବ ଭାଇର, ବାଇକ୍ରେ ବସିବା ଆଉ ଯିବା। ଓ ହୋ ହୋ, ତ ଚାଲନ୍ତୁ, ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ,